अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାରରେ ତ କେହି ବି ନାହାନ୍ତି, ସେମାନେ ଗଲେ କୁଆଡ଼େ? ସେମାନଙ୍କୁ ବୋଧେ ଆମ ବିଷୟରେ ଜଣା ପଡ଼ିଗଲା।
ତାହେଲେ ଆମେ ଏବେ କ'ଣ କରିବା?
କ'ଣ କରିବା ସେ କଥା ମୁଁ ପଛରେ କହିବି। ଚାଲ, ଆଗେ ମୁଁ ତୁମକୁ ଆଶ୍ରମରେ ଛାଡ଼ିବି, ତାପରେ କିଛି ଗୋଟେ ପ୍ଲାନ୍ କରିବି ଯେମିତି ଦିଆଙ୍କ ବିଷୟରେ କିଛି ପ୍ରମାଣ ଯୋଗାଡ଼ ହେଇପାରିବ। ଚାଲ।
ଚାଲ।
ଦେଖିଲ ତ ରେଖା, ମୁଁ ତମକୁ କ'ଣ କହୁଥିଲି? ତମେ ମୟଙ୍କ ବିଷୟରେ ଯାହା ଭାବୁଥିଲ ସେ ସବୁ କଥା ଭୁଲ। ଦିଆ ଆଉ ମୟଙ୍କ କାହାକୁ କିଛି ନ ଜଣେଇ ଲୁଚି ଲୁଚି ଆସି ପରସ୍ପର ସହ ଦେଖା କରୁଛନ୍ତି। ୟା ମାନେ ସେମାନେ ନିଶ୍ଚୟ କିଛି ଗୋଟେ ପ୍ଲାନିଂ କରୁଛନ୍ତି। ଖାଲି ମୋତେ ନୁହଁ, ଆଦର୍ଶକୁ ବି ମୟଙ୍କ ଉପରେ ସନ୍ଦେହ ହେଉଥିଲା। ଲାଗୁଥିଲା ଏମିତି ସେ କିଛି ଗୋଟେ କଥା ଲୁଚଉଛନ୍ତି।
ଏଇଟା ତମ ପାଇଁ। ସରି ରେଖା, ମୁଁ ତମକୁ ଏମିତି ଗୋଟେ ଜାଗାରେ ପ୍ରପୋଜ କରୁଛି। ତମେ ମୋତେ ବାହା ହେବା ପାଇଁ ରାଜି ତ? ଏବେ ମାଙ୍କ ସହିତ କଥା ହେଇକି ଆସିଲି। ନିର୍ବନ୍ଧ ତାରିଖ ଠିକ୍ ହେଇଯାଇଛି ବୋଲି ଶୁଣିଲି।
ୟା ମାନେ ଆଜି ପର୍ଯ୍ୟନ୍ତ ମୟଙ୍କ ଆମକୁ ମିଛ କହି ଆସୁଥିଲେ।
ଖାଲି ମିଛ ନୁହଁ, ତା ସହିତ ଭଲ ପିଲା ହବାର ନାଟକ ବି କରୁଥିଲେ।
ୟା ମାନେ ତମେ ଠିକ୍ କହୁଥିଲ ଭାଗ୍ୟ, ମୟଙ୍କ ଆଉ ଦିଆ ପରସ୍ପରକୁ ବହୁତ ଆଗରୁ ଜାଣିଛନ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯଦି ବି ସେମାନେ ପରସ୍ପରକୁ ଆଗରୁ ଜାଣିଛନ୍ତି, ସେମାନେ ମିଶିକି ଏମିତି ପ୍ଲାନ୍ କାହିଁକି କରୁଛନ୍ତି? ଏସବୁ ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ?
ସେ କଥା ତ ମୋତେ ବି ଜାଣିବାର ଅଛି, ଆଉ ସେ କଥା ବି ବହୁତ ଜଲ୍ଦି ଜଣା ପଡ଼ିଯିବ।
କିନ୍ତୁ କେମିତି?
କେମିତି ମୁଁ ତମକୁ ସେ କଥା ପଛରେ କହିବି। ତମେ ଆଗ ଆଶ୍ରମକୁ ଯାଅ। ଆମେ କିନ୍ତୁ ଆଉ ଡେରି କରିପାରିବାନି। ଯେତେ ଜଲ୍ଦି ହେବ ତାଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାର ଅଛି। ଆଗକୁ ଆଦର୍ଶ ବାହାଘର ହେବା ପାଇଁ ଯାଉଛି, ତା ଆଗରୁ ଆମକୁ ଯେମିତି ବି ହଉ ଏ କାମ କରିବାକୁ ପଡ଼ିବ। ଆଉ ଏମିତି ଗୋଟେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଯାହାକୁ ଦିଆ କେବେ ବି ମିଛ ବୋଲି କହିପାରିବେନି।
ହଁ ଭାଗ୍ୟ, ମୋର ତମ ଉପରେ ପୁରା ବିଶ୍ୱାସ ଅଛି ଭାଗ୍ୟ। ମୁଁ ଜାଣିଛି ତମେ ଏ କାମ ନିଶ୍ଚୟ କରିପାରିବ। ଆଉ ହଁ, ଏଥିରେ ମୁଁ ତମ ସାଙ୍ଗରେ ଅଛି। ଆଉ ମୁଁ ତମ କଲ୍ର ଅପେକ୍ଷାରେ ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।